ଆଗାମୀ ଇଲେକ୍ସନ 2024ରେ ଇଲେକ୍ସନ ହେବ। ଇଲେକ୍ସନ କଂଗ୍ରେସର ସ୍ଥିତି ନୂଆପଡ଼ାରେ କେମିତି ଅଛି? ଯିଏ କଂଗ୍ରେସର ପର୍ଯ୍ୟବେକ୍ଷକ ଅଛନ୍ତି ମୋତିଲାଲ ଦାସ, ତାଙ୍କ ସିଧାସଳଖ କଥା ପଚାରିବା ଯେ କଂଗ୍ରେସ ସିଚୁଏସନ୍ କେମିତି ଏବେ ଅଛି ନୂଆପଡ଼ା। ସାର୍, ଫାଷ୍ଟ ଆପଣଙ୍କୁ ସ୍ୱାଗତ ଜଣାଉଛି ନୂଆପଡ଼ା ଜିଲ୍ଲାରେ। ଆପଣ କହିବେ ସାର୍, କଂଗ୍ରେସର ସିଚୁଏସନ୍ ଏଇନା କେମିତି ଅଛି ନୂଆପଡ଼ା?
କଂଗ୍ରେସର ସିଚୁଏସନ୍ ବହୁତ ଭଲ ଅଛି। ଆମର ଲୋକମାନଙ୍କୁ ଆମେ ଏକଜୁଟ କରି, ଆମର କଂଗ୍ରେସ ଯେ ଭାଇମାନଙ୍କୁ ସମସ୍ତଙ୍କୁ ଏକଜୁଟ କରି ଆମେ ବର୍ତ୍ତମାନ ବହୁତ ଆଗରେ ଅଛୁ ଏବଂ ନୂଆପଡ଼ା ଜିଲ୍ଲାରେ ଆଗାମୀ ଦିନରେ କଂଗ୍ରେସ ନିଶ୍ଚୟ ଭଲ କରିବ। କଂଗ୍ରେସ ଏଇଠି ଜିତିବ ସବୁ।
ଯେମିତି ଯାହା ଜାଣନ୍ତି, କଂଗ୍ରେସର ଏଇନା କିଛି ଆମେ ଶୁଣିତେ ପାଉଛୁ ଯାହାକି ଟିକେ ମନ ମାଳୁନି।
ମନ ମାଳିନ୍ୟ ଏଇଟା ଆମର ଘରର ମ୍ୟାଟର, ଘରର କଥା, ଆମର ପରିବାର କଥା। ଆମେ ସେଟା ଆମର ପରିବାର ଭିତରେ ଆମର କୌଣସି ପ୍ରକାର ମନୋମାଳିନ୍ୟ ନାହିଁ।
ଆଗାମୀ ଇଲେକ୍ସନ କିଛି ପ୍ରୋବ୍ଲେମ ହେବ କି ନାହିଁ?
କିଛି ନାହିଁ ଆଜ୍ଞା, କିଛି ନାହିଁ। ଶରତ ପଟ୍ଟନାୟକଙ୍କ ନେତୃତ୍ୱରେ ଓଡ଼ିଶା କଂଗ୍ରେସରେ କୌଣସି ପ୍ରକାରର କିଛି ଅସୁବିଧା ହେବ
ସାର୍, ଭାବୁଛନ୍ତି ଯେ ଏବେ ଯେମିତି ବିଜେଡି ସରକାର ଯେମିତି ନାରୀ ମିଶନ ଶକ୍ତି ନେଇକରି ଯେମିତି ଏବେ ହାଇଲାଇଟ୍ ହେଉଛି ବା ଭୋଟ ମାନେ ଗ୍ରହଣ ମାନେ ହାତ ହେଉଛି, ତା ଭିତରେ ଭାବୁଛନ୍ତି କଂଗ୍ରେସ ହାତ ହେବ କି କଂଗ୍ରେସ ଆଡ଼ିକି?
ନିଶ୍ଚିତ ଭାବରେ ଆମର ପ୍ରିୟ ନେତ୍ରୀ ପ୍ରିୟଙ୍କା ଗାନ୍ଧୀ ବର୍ତ୍ତମାନ ଆମର ଓଡ଼ିଶାରେ ଆସିକିରି ସବୁ ପ୍ରକାରର ନାରୀମାନଙ୍କର କଥା ବୁଝିବେ। ବିଭିନ୍ନ ପ୍ରକାର ତାଙ୍କର ଯେଉଁ ବର୍ତ୍ତମାନ ମହିଳାମାନଙ୍କର କେମିତି ମହିଳା ସଶକ୍ତିକରଣରେ କେମିତି ତାଙ୍କର କି ପ୍ରକାରର ସୁବିଧା ଦେଇପାରିବେ, ସେ ଘୋଷଣା କରିବେ। ଆମର ନେତ୍ରୀ ଆସିଲେ ସେ ଘୋଷଣା କରିବେ, ଆମେ ତ କହିପାରିବୁନି। ସେ ବର୍ତ୍ତମାନ ମହିଳା ଭୋଟକୁ ହାତେଇବା ପାଇଁ ଆମର ନିଶ୍ଚିତ ଭାବରେ ପ୍ରୟାସ ଚାଲିଛି ଏବଂ ମହିଳା ଭୋଟର ମାନେ ନିଶ୍ଚୟ ଆମର ବି ଅଛନ୍ତି। ସେମାନେ ସମସ୍ତେ କ'ଣ କଂଗ୍ରେସ ସମୟରେ କ'ଣ ମହିଳାମାନେ ଆମର ନଥିଲେ? ଆମର ସବୁ ଇଏରେ ସେମାନେ ବର୍ତ୍ତମାନ ଏଇଠି ବ୍ୟାପକ ପରିମାଣରେ ସେମାନେ ତାଙ୍କର ଚେଷ୍ଟା କରିକି ମହିଳାମାନଙ୍କୁ ସେମାନେ ହାତେଇ ଦେଇଛନ୍ତି। ଏହା ଅତି କମ୍ ଆମର ସାଙ୍ଗରେ ବି ମହିଳାମାନେ ସମସ୍ତେ ଅଛନ୍ତି।
ସାର୍, ଏବେ କାଁ ଭାବୁଛନ୍ତି, ବିଜେଡିରେ କୋଉ ଶାସନ ଚାଲିଛି? ପ୍ରଶାସନ ଶାସନ ଚାଲିଛି, ନେତା ଶାସନ ଚାଲିଛି?
ନାଇଁ, ବର୍ତ୍ତମାନ ଚାଲିଛି ପ୍ରଶାସନ ଶାସନ।
କଣ ଭାବୁଛନ୍ତି?
ବିଜେଡ଼ିର କୌଣସି ନେତାଙ୍କର ବର୍ତ୍ତମାନ କିଛି ନାହିଁ। ନେତାମାନେ ବର୍ତ୍ତମାନ ଅଫିସରମାନଙ୍କର ମାନେ ଇଏରେ ଅଛନ୍ତି।
ସାର୍, ଆପଣ ଆଗାମୀ ଇଲେକ୍ସନର ମୂଳ ଦାବି କ'ଣ ରଖିବେ, ଯାହାକି ତାଙ୍କୁ ସେଇ ଦାବି ନେଇକରି ବା କଂଗ୍ରେସର ଆଗକୁ ପଥା ଗ୍ରହଣ କରିବ, କ'ଣ ଦାବି ରଖିବେ?
ଦାବି ତ ଆମେ ଲୋକଙ୍କର କେମିତି ମାନେ ଭଲ ସୁବିଧା ହେବ। ଆମର ଯେଉଁ କଂଗ୍ରେସ ସମୟରେ ଯେଉଁ ସମୟରେ ଯେଉଁ ପ୍ରକାର ବିଭିନ୍ନ ପ୍ରକାର ଆମେ ଆମର ମ୍ୟାନିଫେଷ୍ଟୋ ମାନେ ଆମେ ଦେଇଛୁ, ସେଟା ତ ମ୍ୟାନିଫେଷ୍ଟୋ କମିଟି କରିବ। ଆମର ଯେଉଁ ପ୍ରକାର ଲୋକଙ୍କର ସୁବିଧା ମାନେ ହେବ, ଜନସାଧାରଣଙ୍କର ସୁବିଧା ହେବ, ତା ପାଇଁ ବର୍ତ୍ତମାନ କଂଗ୍ରେସ ସବୁ ପ୍ରକାର ସବୁବେଳେ ଚେଷ୍ଟିତ ଅଛି ଏବଂ ପ୍ରଚେଷ୍ଟା କରୁଛି। ଆଗାମୀ ଦିନର କଂଗ୍ରେସ ଶାସନ ହେବ, ଓଡ଼ିଶାରେ ହେବ, ଭାରତବର୍ଷରେ ହେବ, ବୁଝିଲେ କି? ଆପଣମାନଙ୍କର ମାନେ ମାଧ୍ୟମରେ ଆମେ ଜଣାଇ ଦେବାକୁ ଚାହୁଁଛୁ।
ସାର୍, କଂଗ୍ରେସର କାହିଁକି ହେଭି ନେତା ମାନେ ବିଜେଡି କାହିଁକି ଢଳୁଛନ୍ତି? ପ୍ରାୟ ନେତା ଦେଖୁଛୁ ଢଳି କାହିଁକି?
ଆଜ୍ଞା, କିଏ ଗଲା କିଏ ଆସିଲା, କଂଗ୍ରେସ ଏକ ମହାଦଳ, ଏହା ଏକ ସମୁଦ୍ର, ଏଥିରେ କୌଣସି ଫରକ ନାହିଁ।
ସେ ଯୋଉ ମହାରଥୀ ମାନେ
ବର୍ତ୍ତମାନ ସବୁ ବିଜେଡି ବିଜେପିରୁ ବର୍ତ୍ତମାନ ଆସିବା ପାଇଁ ପୁରା ଆରମ୍ଭ କରିଦେଲେଣି।
ସେଇ ତ ମୁଁ ସାର୍ ସାର୍, କଂଗ୍ରେସ ଯୋଉ ମହାରଥୀ ଯାଇଛନ୍ତି, ସେମାନେ ବ୍ୟାକ୍ କରିବେ କି?
କଂଗ୍ରେସ ଆସୁଛି ଆଜ୍ଞା। ନିଶ୍ଚୟ, ନିଶ୍ଚୟ। ଯେଉଁମାନେ ଆମେ welcome କରିଛୁ ସେମାନଙ୍କୁ। ଆମେ ପୁରାପୁରି ଆମର ସଭାପତି, ପିସିସି ସଭାପତି ଶରତ ପଟ୍ଟନାୟକ ତାଙ୍କୁ ଆହ୍ୱାନ କରିଛନ୍ତି ଯେ ଯେଉଁ ବି ଆମର ଲୋକ ଯାଇଛ, ଆମ ଘରକୁ ଫେରି ଆସ ବୋଲିକି ସେମାନେ ଆହ୍ୱାନ ଇଏ ଦେଇଛନ୍ତି, ଡାକରା ଦେଇଛନ୍ତି।
ତ ଦେଖୁଥିଲେ, ସିଧାସଳଖ କଥା ହେଉଥିଲେ, ଯାହାକି କହୁଥିଲେ ଆଗାମୀ 2024ରେ କଂଗ୍ରେସ ବହୁମତରେ ଜିତିବ। ଆଉ ତାଙ୍କର ଯେଉଁ ମୂଳ ଦାବି ରହୁଛି ବା ଚାଷୀ ହଉ ବା ପ୍ରଶାସନିକ ହଉ, ଯାହା ସେ ସବୁକୁ ସେ ମାନେ ଅବଜର୍ଭ ଆଉ ଲୋକଙ୍କ ପାଖକୁ ଯିବେ ଆଉ ଘର ଘର ମଧ୍ୟ ଯିବେ ଆଉ ଲୋକଙ୍କୁ ବୁଝେଇବେ। ଆଉ ଯେଉଁ ବିଜେଡ଼ିର ଯେଉଁ କହୁଛନ୍ତି ପ୍ରଶାସନ ଶାସନ ଚାଲିଛି, ନେତା ଶାସନ ଚାଲିଛି, ତା ବିରୋଧରେ ମଧ୍ୟ କଂଗ୍ରେସ ସ୍ୱର ଉତ୍ତୋଳନ ଉତ୍ତର। ନୂଆପଡ଼ା ରଞ୍ଜିତ ପଣ୍ଡା, ସ୍ୱାଧିକାର ନ୍ୟୁଜ୍।